ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଏକ ଅନନ୍ୟ ସଂସ୍କୃତି। ମହାପ୍ରଭୁଙ୍କ ପାଖରେ କେତେ ପ୍ରକାର ଭୋଗ ଅନୁଷ୍ଠିତ ହୁଏ, କେତେ 56 ଭୋଗ ଅନୁଷ୍ଠିତ ହୁଏ। ତନ୍ମଧ୍ୟରେ ଏକ ସମ୍ପର୍କ ରହିଛି ପଖାଳ ଭୋଗ। ଏ ପଖାଳ ଭୋଗ କ'ଣ? ମହାପ୍ରଭୁ କାହିଁକି ଏତେ ପଖାଳ ପ୍ରିୟ କାହିଁକି? ମହାପ୍ରଭୁଙ୍କ କାହିଁକି ପଖାଳ ଭୋଗ ହୁଏ ଆଉ କି ପ୍ରକାର ଭୋଗ ହୁଏ? ଦେଖନ୍ତୁ, ଆମେ ଓଡ଼ିଆ, ଆମ ଓଡ଼ିଆ ଜାତିର ମହତ୍ତ୍ୱ ହେଉଛି ଆମେ ସକାଳୁ ଯେଉଁମାନେ କୃଷକମାନେ ଅଛନ୍ତି, ସେମାନେ ସାଧାରଣତଃ କୃଷି କାର୍ଯ୍ୟ କରିବାକୁ ଗଲେ କିଛି ପଖାଳ ଖାଇଦେଇ ଯାଆନ୍ତି, ତାଙ୍କ ଶରୀର ଭିତରେ ଶକ୍ତି ସାଧନ ହୁଏ। ତେଣୁ ଭଗବାନ ମଧ୍ୟ ମହାପ୍ରଭୁ କେତେ ରସିକ ଯେ ସେ ତାଙ୍କ ପାଖରେ ମଧ୍ୟ ସବୁଦିନ ଏଇ ପଖାଳ ଭୋଗ ହୁଏ। ଆଉ ଚାରି ପ୍ରକାର ପଖାଳ ଭୋଗ ହୁଏ। ଗୋଟେ ହେଉଛି ଦହି ପଖାଳ, ସୁବାସିତ ପଖାଳ, ଟଭା ପଖାଳ ଓ ଘିଅ ପଖାଳ ମହାପ୍ରଭୁଙ୍କ ପାଖରେ ଭୋଗ ନିବେଦନ ହୋଇଥାଏ। ଏ ସୁବାସିତ ପଖାଳ କ'ଣ? ମହାପ୍ରଭୁଙ୍କୁ କେତେବେଳେ ଏ ଭୋଗ ହେଇଥାଏ? ଯେତେବେଳେ ମଧ୍ୟାହ୍ନ ଭୋଗ ହୁଏ, ପ୍ରଭୁଙ୍କ ପାଖରେ ଏଇ ପଖାଳ ଭୋଗ ହୋଇଥାଏ, ସୁବାସିତ ପଖାଳ। ସେଥିରେ ସବୁ ପଡ଼ିଥାଏ, ଯାହାକି ଅଦା, ହେଙ୍ଗୁ, ଗୋଲମରିଚ ଏବଂ ଦହି, ଟଭା ଏସବୁକୁ ଚିପୁଡ଼ିକି ମହାପ୍ରଭୁଙ୍କ ପାଖରେ ଗୋଟେ ପଖାଳ ନିବେଦନ କରାଯାଏ। ଆଉ ତାକୁ ଛୁଙ୍କ ହେଇଥାଏ। ଆଉ ସନ୍ଧ୍ୟାବେଳେ ଯେତେବେଳେ ବଡ଼ସିଂହାର ଭୋଗ ହୁଏ, ସେତେବେଳେ ମହାପ୍ରଭୁଙ୍କ ପାଖରେ ଘିଅ ପଖାଳ ହୁଏ। ମହାପ୍ରଭୁଙ୍କ ପଖାଳ ଭାତରେ ଘିଅ ପଡ଼େ। ଦେଖନ୍ତୁ କେତେ ମାନେ ସାମଞ୍ଜସ୍ୟ ରହିଛି। ମହାପ୍ରଭୁ ମାନେ ଆମେ ସାଧାରଣତଃ ଗରମ ଭାତରେ ଘିଅ ଖାଇଥାଉ, କିନ୍ତୁ ମହାପ୍ରଭୁ ପଖାଳରେ ମଧ୍ୟ ଘିଅ ଛୁଙ୍କ ହେଇକି, ଘିଅ ସରସର ହେଇକି ତାକୁ ଭୋଗ ଲାଗିଥାଏ। ତେଣୁ ମହାପ୍ରଭୁଙ୍କ ଭଳି ମାନେ ଐଶ୍ୱର୍ଯ୍ୟପୂର୍ଣ୍ଣ ଆଉ କିଏ ବା ରହିପାରିବ? ସେ ଐଶ୍ୱର୍ଯ୍ୟର ଅଧିକାରୀ। ତେଣୁ ସେ ଐଶ୍ୱର୍ଯ୍ୟକୁ ସେ ସମସ୍ତ ନିଜେ ଭୋଗ କରିବା ସହିତ ଏଇ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ସାଧାରଣତଃ ଚାରୋଟି ପ୍ରକାର ଯଦି ଟଭା ପଖାଳ, ସୁବାସିତ ପଖାଳ, ଆଉ ଦହି ପଖାଳ, ଘିଅ ପଖାଳ, ଏ ଚାରୋଟି ପଖାଳର ମାହାତ୍ମ୍ୟ ରହିଛି ଯେ ଆମେ ଜୀବନରେ ମଧ୍ୟ ଆମେ ଏହିପରି ଭାବରେ ଆମ ବ୍ୟକ୍ତିଗତ ଜୀବନକୁ ମଧ୍ୟ ପ୍ରତିପାଦନ କରୁଛେ। ଆଉ ପଖାଳ ଭିତରେ ସାଧାରଣତଃ ଯେତେବେଳେ ବୈଜ୍ଞାନିକ କାରଣ ଦେଖାଯିବ, ସେଥିରେ ଗୋଟେ ସାଇଣ୍ଟିଫିକ୍ କଜ୍ ରହିଥାଏ, ଯାହାକି ଆମ ଶରୀର ଭିତରେ ଜଳୀୟ ଅଂଶର ମାତ୍ରାକୁ ବଢ଼େଇଥାଏ। ତେଣୁ ପଖାଳ ଅଂଶ ଓ ଦହି ମିଶିବା ଦ୍ୱାରା ଆମ ଭିତରେ ଯେଉଁ କାର୍ବୋହାଇଡ୍ରେଟ୍ ପରିମାଣଟାକୁ ଅଧିକା ବଢ଼େଇଥାଏ, ଯାହାଫଳରେ ଆମ ଭିତରେ ଶରୀର ସୁସ୍ଥ ରହିଥାଏ। ତେଣୁ ସବୁଦିନ ପଖାଳ ଖାଇବାର ମଧ୍ୟ ମଜା ରହିଛି। ବିଶେଷ ଭାବରେ ଆମର ସମାଜ ମଧ୍ୟ ପାଳନ କରୁଛି ପଖାଳ ଦିବସ। ଏ ପଖାଳ ଦିବସ କ'ଣ ପାଇଁ ନା ସମସ୍ତଙ୍କୁ ଆମେ ଓଡ଼ିଆ ଜାତିର ଆମର ମହନୀୟତା ରହୁଛି ଯେ ଜୀବନରେ କିଛି ନା କିଛି ମାନେ ଖାଦ୍ୟ ଉପରେ ରଖାଯାଇଛି, କଟକଣା ରଖାଯାଇଛି, ଯେପରି କେଉଁ ଖାଦ୍ୟ ଖାଇଲେ, କ'ଣ ଖାଇଲେ ଆମ ଶରୀର ପକ୍ଷେ ଉତ୍ତମ ରହିଥାଏ। ତେଣୁ ତାହାର ମଧ୍ୟ ବିଧିବିଧାନ ରହିଛି। ତେଣୁ ମହାପ୍ରଭୁଙ୍କ ପାଖରେ ଏ ଯେଉଁ ପଖାଳ ଭୋଗ ଅତି ମାନେ ଆନନ୍ଦର ବିଷୟ। ତେଣୁ ଆମେ ସବୁଦିନ ବି ମଧ୍ୟ କିଛି ନା କିଛି ପଖାଳ ଖାଇଥାଉ। ତେଣୁ ମହାପ୍ରଭୁ ମଧ୍ୟ ସବୁଦିନ ଭୋଗ ଲାଗିଥାଏ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ଯେଉଁ ଦିବ୍ୟ ଓ ଭବ୍ୟତାର ସହିତ ପଖାଳକୁ ଚିପୁଡ଼ା ଯାଏ, ଘିଅ ଅନ୍ନ, ଏ ଅନ୍ନର ବ୍ୟବସ୍ଥା ଦେଖିବା ଯଦି କେତେବେଳେ ଅନ୍ନ ପ୍ରସ୍ତୁତ ହୁଏ, ତାକୁ ସୁବାସିତ ଚାଉଳ ଯେତେବେଳେ ରେ ଅନ୍ନ ପ୍ରସ୍ତୁତ ହୁଏ, ସେଟାକୁ ଘିଅ ପଡ଼ି ତାକୁ ଛୁଙ୍କ ହେବ ଏବଂ ସେଇଥିରେ ଦହି ପଡ଼ିବ, ଟଭା ପଡ଼ିବ, ଆଉ ଅଦା ପଡ଼ିବ, ହେଙ୍ଗୁ ପଡ଼ିବ, ଗୋଲମରିଚ ପଡ଼ିବ। ସିଏ ଗୋଟେ ମିଶ୍ରଣରେ ଗୋଟେ ମାନେ ସେ ପଖାଳର ଗୋଟେ ମାର୍ମତ୍ୱ ରହିଛି। ଆଉ ଜିରାରେ ଛୁଙ୍କ ହେଇଥିବ, ସେ ପଖାଳକୁ ଖାଇଲେ ଆପଣମାନେ ଅନୁଭବ କରିବେ ଯେ କେତେ ସ୍ୱାଦିଷ୍ଟ। ସବୁଦିନ ବଡ଼ସିଂହାର ବେଶରେ ଘିଅ ଅନ୍ନ ପଖାଳ ହୋଇଥାଏ, ଘିଅ ପଖାଳ ହେଇଥାଏ, ସେପରି ସୁବାସିତ ପଖାଳ ହେଇଥାଏ। ତେଣୁ ଆମ ଜୀବନ ସହିତ ପଖାଳର କ'ଣ ସମ୍ପର୍କ ରହିଛି? କାରଣ ଆମେ ହେଉଛେ ସାଧାରଣତଃ ଏ ଭାରତବର୍ଷ ସମସ୍ତେ ହେଉଛନ୍ତି ଖାଦ୍ୟପ୍ରିୟ। ତେଣୁ ଅନ୍ନ ସେମାନଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ ହେଇଥାଏ। ତେଣୁ ଅନ୍ନକୁ ସାଧାରଣତଃ ଜଳ ଦ୍ୱାରା ଯେତେବେଳେ ଦହି ଦ୍ୱାରା ପକେଇ ତାକୁ ପଖାଳି ଦିଆଯାଏ, ସେ ଭିତରେ ଥିବା ତାର ଗରମ ଯାହା ଥାଏ, ତେଣୁ ପଖାଳ ଖାଇବା ଦ୍ୱାରା ଆମ ଭିତରେ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ସେଇଥିରେ ଦହି ମିଶିବା ଦ୍ୱାରା ସେ ଭିତରେ ବି ଆହୁରି ଆକର୍ଷଣ ହୋଇଥାଏ। ତେଣୁ ମହାପ୍ରଭୁ ଖାଆନ୍ତି ଘିଅ ପଖାଳ। ଏଇ ଘିଅ ପଖାଳ ସମସ୍ତଙ୍କ ପାଇଁ ପ୍ରିୟ ଆଉ ଆମମାନଙ୍କ ପାଇଁ ମଧ୍ୟ ପ୍ରିୟ। ତେଣୁ ଭଗବାନଙ୍କ କହିଛନ୍ତି, ଆମ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆମାନଙ୍କର ଯିଏ ସର୍ବସ୍ୱ, ଆମ ଓଡ଼ିଆ ଜାତିର ମୁଖ୍ୟ ହେଉଛି ସେ କିଛି ନହେଲେ ଯେତେବେଳେ ବିଲକୁ ବାହାରେ, ତାର ଚାଷକୁ ବାହାରେ, ସେତେବେଳେ ସେ ପଖାଳ ଏବଂ କିଛି ପୋଡ଼ାପୋଡ଼ି କରି ଖାଇଦେଇ ସେ ଘରୁ ବାହାରିଥାଏ। ତେଣୁ ତାର କଂସା ହେଉଛି ପଖାଳ କଂସା। ତେଣୁ ସେହିପରି ମହାପ୍ରଭୁ ମଧ୍ୟ ସେ ଓଡ଼ିଆମାନଙ୍କର ଗର୍ବକୁ, ମାନକୁ ରକ୍ଷା କରିବା ପାଇଁ ମହାପ୍ରଭୁ ମଧ୍ୟ ଚାରିଥର ଚାରି ପ୍ରକାର ପଖାଳ ଖାଇଥାନ୍ତି। ତେଣୁ ୟାଠୁ ଆଉ ବଡ଼ ଜିନିଷ କ'ଣ? ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଯାହାକୁ ନେଇ ଆମେ ଗର୍ବ କରୁଛେ, ଯାହାଙ୍କ ପାଇଁ ଏ ସଂସାର ଚାଲିଛି, ଯିଏ ଜଗତର ନାଥ ସିଏ ମଧ୍ୟ ମହିମାମୟ। ତେଣୁ ମାନବୀୟ ଲୀଳା ମଧ୍ୟରେ ତାଙ୍କର ଏ ଗୋଟିଏ ଲୀଳା ଯେ ସମସ୍ତ ଖାଦ୍ୟ ପଦାର୍ଥକୁ ନେଇ ମଧ୍ୟ ତାଙ୍କର ଏହିପରି ଲୀଳା କରିଥାନ୍ତି। ତେଣୁ ଏହି ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଘରେ କିଛି ନା କିଛି ପଖାଳକୁ ପ୍ରସ୍ତୁତ କରି ଖାଇବା ଦ୍ୱାରା ସେମାନଙ୍କର ସେ ଓଡ଼ିଆ ସଂସ୍କୃତିର ରକ୍ଷା ହୋଇପାରିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।